ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1134, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁମାନେ ବି ବାରମ୍ବାର କହୁଛି, OAVS already ଆପଣ ନୋଟିଫିକେସନ୍ ଆସିସାରିଛି, ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ ଫ୍ରମ୍ ଟ୍ୟୁଜଡେ। ଆଣ୍ଡ ଯେଉଁମାନେ OAVS preparation ହେଉଛନ୍ତି ସିରିୟସଲି, ସେମାନେ CI mock test download କରି ମକ୍ ଟେଷ୍ଟ ଦେଇପାରିବେ ଓନ୍ଲି 49 ରୁପିଜ୍ରେ। ସବୁ TGT Odia, TGT English, TGT SST, TGT science, TGT math, ସବୁ କାଟାଗୋରୀର। ଆଣ୍ଡ ତା ସହିତ ଯେଉଁମାନେ ଆପଣଙ୍କର କୋର୍ସ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଆଣ୍ଡ ଜୁନିୟର ଟିଚର ଅଲସୋ। ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ଅନୁସାରେ creation for LTR post in government secondary schools under School and Mass Education Department। ଆପଣ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶାକୁ ଚିଠି କରାହେଇଛି। ଆଣ୍ଡ ଆପଣଙ୍କର ମୁଁ ଏଇଟା ଆପଣଙ୍କୁ ଦେଖେଇ ସାରିଥିଲି ଅଲରେଡ଼ି, ଆଜି ଲାଇଭ୍ ସେସନ୍ ଦେଖେଇ ସାରିଥିଲି ଏବଂ ଟ୍ୱିଟ୍ ଟେଲିଗ୍ରାମରେ ବି ଅପଡ଼େଟ୍ ଦେଇ ସାରିଥିଲି ଆପଣଙ୍କୁ। ତ ଆପଣ ଦେଖି ନିଅନ୍ତୁ। I am directed to convey the sanction of governor for creation of 6025 ଆପଣଙ୍କର number of LTR post in government secondary school under the School and Mass Education Department. Detail below ଆପଣଙ୍କର ଦିଆଗଲା ସ୍କେଲ୍ ଅଫ୍ ପେ। ଆର୍ଟ୍ସରେ ରହିଲା ଆପଣଙ୍କର 1984 ମାନେ ଯେଉଁଟା ପୋଷ୍ଟ, ଆଣ୍ଡ PCM 1020, ଦେନ୍ CBZ 880, Hindi teacher 711, classical Sanskrit teacher ଆପଣଙ୍କର 729, ସେଭଳି ତେଲୁଗୁ ଟିଚର ଛଅଟି, ଉର୍ଦ୍ଦୁ ଟିଚର 14, PET ଆପଣଙ୍କର ରହିଛି 681। ଏତିକି ପୋଷ୍ଟ ଆପଣଙ୍କର ସ୍ୟାଙ୍କସନ୍ କରାହେଇଛି। ତ the above post will carry usual DA and other allowances as admissible under rules from time to time। ମାନେ ଯଦି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଦିଆଯାଇଥାନ୍ତା, ତାହେଲେ DA and ଆଲାଉନ୍ସେସ୍ର ଆବଶ୍ୟକତା ନାହିଁ। ମାନେ ଯେମିତି HRA, DA ଆର ସବୁ ଆବଶ୍ୟକତା ନାହିଁ। ତେଣୁ ଏଇଟା ରେଗୁଲାର ବେସିସ୍ରେ ଭ୍ୟାକାନ୍ସି ଆସିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ସରିଲେ, ବର୍ତ୍ତମାନ ଯେଉଁଟା କଣ୍ଟିନ୍ୟୁ ଅଛି, ସେଇଟା ସରୁ ସରୁ ଆପଣ ଯାହାହେଲେ ଜୁଲାଇ ହେଇଯିବ, ମ୍ୟାକ୍ସିମମ୍ ଆପଣଙ୍କର ଦେଖିବେ ଅଗଷ୍ଟ। ଓକେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପାଇବେ। ନେକ୍ସଟ ରହିଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପକ୍ଷରୁ 4 year integrated teacher education program launch କରାହେଇଛି 57 reputed central and state government university and institution from academic session 2034 33 to 34, okay, 30 23 to 24। And ଆପଣଙ୍କର Council of Teacher Education, NCTE, ଆପଣଙ୍କର ଏଇଟା ଲଞ୍ଚ କରିଛି। ଆପଣ ଦେଖୁଛନ୍ତି NEP 2020 flagship ଅଣ୍ଡରରେ। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି ବର୍ତ୍ତମାନ foundational, preparatory, middle and secondary, ସେ ଲେବୁଲରେ ବର୍ତ୍ତମାନ ତାକୁ ଆଡ଼ପ୍ଟ କରିବା ପାଇଁ ଜିନିଷ କରାଯାଉଛି। ଆଣ୍ଡ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବର୍ତ୍ତମାନ ଆର ଏକ୍ଜାମ୍ କ'ଣ କରିବ, BEd plan academic ଯେଉଁମାନେ ଆଡ଼ମିସନ୍ ନେବେ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓଇଷ୍ଟାକୁ ଧନ୍ୟବାଦ ଆପଣଙ୍କର ଚିଫ୍ ମିନିଷ୍ଟରଙ୍କୁ ଦେଇଛନ୍ତି। ତ ସେଥିପାଇଁ ଓଇଷ୍ଟାକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମାନେ ଯେହେତୁ ଏତେ ଭଲ ପଦକ୍ଷେପ, ଏତେ ଭଲ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ଆପଣ ଦେଖିପାରୁଛନ୍ତି, ଏ ରହିଛନ୍ତି ଓଡ଼ିଶା ସରକାରଙ୍କ ପକ୍ଷ, ଗଣଶିକ୍ଷା ପକ୍ଷରୁ ଚଳିତ ବର୍ଷ ହେଉଥିବା ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇ ବିଭିନ୍ନ ଗଣମାଧ୍ୟମରେ ସରକାରଙ୍କ ତରଫରୁ ଗତ 2 ଦିନ ତଳେ ବିଜ୍ଞାପନ ପ୍ରକାଶ ପାଇଥିଲା। ଏହାକୁ ନେଇ ଓଡ଼ିଶା ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କୁ ଭେଟି ଧନ୍ୟବାଦ ପତ୍ର ଦେଇଛନ୍ତି। ଏଥିରେ ପ୍ରକାଶ ଥାଉ କି 6 ବର୍ଷ ହେଲାଣି ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେଇନଥିଲା, ସେୟାକୁ ବିଶେଷ କରି ଆପଣଙ୍କର ଏଇଟା ସବମିଟ୍ କରାହେଇଛି। ଓଡ଼ିଶା, ଆପଣ ଦେଖୁଛନ୍ତି, Odisha Primary School Teacher Aspirant Association। Okay, and next ରହିଛି ଆପଣଙ୍କର 10ରୁ ମ୍ୟାଟ୍ରିକ୍ ପରୀକ୍ଷା, ନୋଡାଲ ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। 3218 ପରୀକ୍ଷା କେନ୍ଦ୍ର ଏବଂ 5.41 ଲକ୍ଷ ପରୀକ୍ଷାର୍ଥୀ, 22 ପୋଲିସ ଷ୍ଟେସନରେ ନୋଡାଲ ସେଣ୍ଟର। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ କି ପ୍ରଶ୍ନପତ୍ର ଭାଇରାଲ କିଭଳି ନ ହେବ। ବିଏସ୍ସିରେ ତ ସବୁବେଳେ ଭାଇରାଲ ହୁଏ, ବଟ୍ ଏଥର ଦେଖାଯାଉ କ'ଣ ହେଉଛି। ପରିଚାଳନା କେନ୍ଦ୍ରକୁ ଗଲା ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଏବଂ 5,41,000 ପରୀକ୍ଷାର୍ଥୀ ଯାହା ଆମେ ଦେଖୁଥିଲେ। ତେଣୁ ମୁଖ୍ୟ ଶାସନ ସଚିବ ଏଇଟାକୁ ସମୀକ୍ଷା କରୁଛନ୍ତି, କିଭଳି ଭାବରେ ପରୀକ୍ଷା ତ୍ରୁଟି ଶୂନ୍ୟ ଉପାୟରେ ହେଇପାରିବ। ଆଣ୍ଡ ନବୋଦୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରୁ ରେଭେନ୍ସା ଆଶାୟୀ ଛାତ୍ରଙ୍କୁ ବାଦ୍ ଦେବା ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ। ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ, ରିସେଣ୍ଟ କିଛି ପିଲାମାନେ ଯାଇଥିଲେ ଏବଂ ପିଲାମାନେ ଯାଇକି ସାଂସଦଙ୍କୁ ଭେଟିଥିଲେ, ଭର୍ତ୍ତୃହରି ମହତାବଙ୍କୁ, ଏବଂ ନିଜର ଦାବିପତ୍ର ଦେଇଥିଲେ। ଏବଂ ରେଭେନ୍ସାରେ ତ୍ରୁଟିପୂର୍ଣ୍ଣ ପାଠ୍ୟକ୍ରମ ଯେଉଁ ପ୍ରଚଳନ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ଅଭିଯୋଗ ଆସିଛି। ଆପଣ ଦେଖିପାରୁଛନ୍ତି, ବିଏଡ୍ ପାଠ୍ୟକ୍ରମ ଇଣ୍ଟିଗ୍ରେଟେଡ୍ ତ୍ରୁଟିପୂର୍ଣ୍ଣ, ଯେଉଁଟାକି ସବଜେକ୍ଟ କମ୍ବିନେସନ୍ ମ୍ୟାଚ୍ କରୁନି ଆଣ୍ଡ ପିଲାମାନେ ରିଜେକ୍ଟ ହେଉଛନ୍ତି KV and NV। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହାର କିଭଳି ସମାଧାନ କରୁଛନ୍ତି, ତା ଉପରେ ନଜର ରହିଛି। ଆଣ୍ଡ ନେକ୍ସଟ ରହିଛି, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଆଦର୍ଶ ଶିକ୍ଷାନୁଷ୍ଠାନ ହେବ, ଦେଖାଯାଉ। ଆଣ୍ଡ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲ ଆଉଟସୋର୍ସିଂ ଠିକା କର୍ମଚାରୀଙ୍କ ଗଣଧାରଣା। ଯେଉଁମାନେ ବି ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି, ଆପଣ ଜାଣିଛନ୍ତି, ଏଇ ମାସ 25 ତାରିଖରୁ ସେମାନଙ୍କର ରାଲି ଅଛି ଭୁବନେଶ୍ୱରରେ। ତା ପୂର୍ବରୁ ମାସେ ଯାକ ଆପଣଙ୍କର ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସେମାନେ କାର୍ଯ୍ୟକ୍ରମ କରିବେ ବୋଲି ଅଲରେଡ଼ି ସିଡ୍ୟୁଲ୍ ଦେଇସାରିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ସାରିଛି। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ। ବଜେଟ ଅର୍ଥ ଖର୍ଚ୍ଚ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି, କିଭଳି ବଜେଟ ଅର୍ଥ ଠିକ ଭାବରେ ଖର୍ଚ୍ଚ ହୋଇପାରିବ। ଆପଣଙ୍କର ଏନେଇ ମାନେ ମୋଟ ରାଜସ୍ୱ ପ୍ରାୟ 0.61% ବୃଦ୍ଧି ପାଇଛି। ଏନେଇ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସମସ୍ତ ସଚିବ ବୈଠକରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବ ଆଲୋଚନା କରିଛନ୍ତି। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି, ମାଗଣା ସିଭିଲ ସର୍ଭିସ ଯେଉଁ ପରୀକ୍ଷା ପାଇଁ କୋଚିଂ ଦିଆଯିବ, ସେଥିପାଇଁ ଆବେଦନ ଅଲରେଡ଼ି ସରିଯାଇଛି। 26ରେ 5 ସହରରେ ପରୀକ୍ଷା କରାଯିବ। ପରୀକ୍ଷା ପରେ ପିଲାମାନେ ଏଥିରେ ଆଡ଼ମିସନ୍ ନେବେ ଆଣ୍ଡ ତାଙ୍କୁ ଫ୍ରି ଅଫ୍ କଷ୍ଟ କୋଚିଂ ପ୍ରଦାନ କରାଯିବ। ଦେଖାଯାଉ ଏଇଟା କେତେ ଇଫେକ୍ଟିଭ ରହୁଛି। ବିଗତ ଦିନରେ ତ ଇଫେକ୍ଟିଭ ଟୋଟାଲ ରହିନି। ଆଣ୍ଡ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ, ବଞ୍ଚିତ ହେଇନା, ସେମାନେ ଆପେ ଆପେ ବଞ୍ଚିତ ହେଇଛନ୍ତି। ଆଉ ପିଲାମାନଙ୍କ ଭିତରେ ଏତେ ଜିଦ୍ କାହିଁକି ଯେ ନବମ ଶ୍ରେଣୀ ପରୀକ୍ଷା ଅନ୍ୟ ସ୍କୁଲରେ ଆମେ ଦେବୁନି, ଆମରି ସ୍କୁଲରେ ହିଁ ସେଣ୍ଟର କରାଯାଉ? ଏଭଳି ଅନ୍ତିମ ମୁହୂର୍ତ୍ତରେ ଜିଦ୍ ଧରିଲେ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଆପଣଙ୍କର India, Ministry of Personnel and Public Grievance Pension Department। ଆପଣ ଦେଖିପାରୁଛନ୍ତି, ରହିଛି coverage the Central Civil Service Pension Rule in the place of National Pension Scheme। ଆପଣଙ୍କର ଯେଉଁମାନେ 2023, 2003 ମସିହା ପୂର୍ବରୁ ଜବ୍ କରୁଛନ୍ତି, ପାଉଛନ୍ତି, ବଟ୍ ଡିସେମ୍ବର 2003 ମସିହା ପରେ ଯେଉଁମାନେ ଜବ୍ କରୁଛନ୍ତି ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ 2023 ପୂର୍ବରୁ ଆସିଥିଲା, ସେମାନଙ୍କୁ ଏଥିରେ ବେନିଫିଟେଡ଼ କରାଯିବ। ଆଣ୍ଡ ଆପଣଙ୍କୁ ଅଗଷ୍ଟ ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ରହିଥିଲା ଆପଣଙ୍କର କମ୍ପ୍ଲିଟ୍ ଅପଡ଼େଟ୍, ଯାହା ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ ଏବଂ ସେ ବିଷୟରେ ଡିସ୍କସନ୍ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଏବଂ ହେଲ୍ପଫୁଲ୍ ରହିବ। ପୁଣି ଆମେ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।